ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ। କୁଆଡ଼େ ଯିବୁ ଆମେ? ବାବାଙ୍କ ପାଖକୁ ଯିବା, କାହିଁକିନା ମାନସିକ ମୁଁ କରିଥିଲି ଆଉ ୟା ପାଇଁ। ଆଉ ତ ବର୍ତ୍ତମାନ ଆମେ ଯିବୁ। ଆସିଛୁ ଆମେ, କିନ୍ତୁ ପୁରୀରେ ରହିଛୁ। ଆଉ ଏବେ ବାହାରିଲୁ। ସେଠି ଗାଡ଼ି ବି ଫୋନ୍ କରିଦେଇଛୁ, ଗାଡ଼ି ଆସିଯାଇଛି। ତ ଦେଖନ୍ତୁ ମୋ ପରିସ୍ଥିତି ଟିକେ ଦେଖନ୍ତୁ। ତ ଆଉ ଗୋଟେ କଥା କହିବି ସାଙ୍ଗମାନେ, ଯେବେ ପୁରୀ ଆସିବେ କେବେ ଶନିବାର ରବିବାର ଆସିବେ। ଶନିବାର ରବିବାର ଆସିଲେ ଏତେ ଭିଡ଼ ଯେ ଆମେ କାଲି 10ଟା 9:30 ବେଳେ ଗଲୁ ମୁଁ ଜଗନ୍ନାଥଙ୍କ ପାଖକୁ। ତ ଲାଇନ୍ ଦେଇକି ଛିଡ଼ା ହେଇକି ଗଲୁ, ଠିକ୍ ପହଞ୍ଚିଛୁ 12ଟା ବେଳେ, କିନ୍ତୁ ପହଡ଼ ପଡ଼ିଗଲା। ମାନେ ସେ ଯେଉଁ କଷ୍ଟ କହିହେବନି। ଆଉ ତାପରେ ଆଜି ଦେଖିବା ଯିବା। ଆଜି ତ ବାଲୁଙ୍କେଶ୍ୱର ଆଗେ ଯିବା। ସକାଳେ ଯାଇ ଦର୍ଶନ କରିଥାନ୍ତେ, କିନ୍ତୁ ବାଲୁଙ୍କେଶ୍ୱର ମାନସିକ ଯେହେତୁ ଅଛି ଆଗେ ପୂରଣ କରିଦେଇ। ଆଉ କ'ଣ ପାଇଁ ବି ମାନସିକ କରିଥିଲି କହିବି ନିହାତି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଇଏ ଆମ ଜଗନ୍ନାଥ ମନ୍ଦିର। ତ ଆମେ ରହିଛୁ ଏଇ ଦେଖ ICICI bank ପାଖରେ, ଆଉ ପଛକୁ ଟିକେ ରହିଛୁ। କାଉଡ଼ିଆ ଭାଇଙ୍କ ଭିଡ଼ ଲାଗିଛି। ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚିଗଲେ କେଉଁ ଜାଗା କିନ୍ତୁ ଜାଣିନି, ଆମର ସାନ ଭାଇଟା ଜାଣିଥିବ। ଏଇଟା କେଉଁ ଜାଗା?
ସାକ୍ଷୀଗୋପାଳ। ସାକ୍ଷୀଗୋପାଳ।
ବର୍ତ୍ତମାନ ଆମେ ସାକ୍ଷୀଗୋପାଳ ପହଞ୍ଚିଗଲୁ। ଦେଖିପାରୁଥିବେ ଆମର ଭାଉଜ ଆସି ପହଞ୍ଚି ଯାଇଛନ୍ତି, ଆୟୁଷ ବି ଆସିଛି, ପୁଅ ବି ଆସିଛି।
ଆସ, ଆମ ସହିତ ଯିବ।
ଯାହା ବହୁତ ବହୁତ ଧନ୍ୟବାଦ ଭାଉଜ, ଫୋନ୍ କରିକି ଏତେ କମ୍ ସମୟ ଭିତରେ।
କେତେ କମ ସମୟ ଭିତରେ ଫୋନ କଲ କହିଲ?
ହଁ, ହଉ।
ଆସ।
ତମେ ଏଇଠି ଭାଉଜ ବସୁନ। ଏଇଠି ବସୁନ।
ବସିକି ଯିବାରି?
ହଁ।
ନା, ତମେ ଆସୁନ, ଆମେ ବାଇକରେ ଯାଉଛୁ।
ହଉ, ଚାଲ।
ଏଇଠି ପୁରା।
ହଁ।
ଆଉ ଅଳ୍ପ ବାଟ ରହିଲା। ହଉ, ଆସ।
ହଁ, ଚାଲ। ତ ବର୍ତ୍ତମାନ ପହଞ୍ଚିଗଲେ ବାବାଙ୍କ ପାଖରେ। ବାବା, ଭିଡ଼ ମାତ୍ରା ନା। ହଁ, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ବାବାରେ କି ଭିଡ଼ ଦେଖୁଛ ନା, କେତେ ଖୁସି ଅଛ? କେତେ ଗାଡ଼ି, ଆଉ ସେପଟେ ସବୁ ଗାଡ଼ି ଅଛି। ତ ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି।
ସୋମବାର ଶନିବାର କାହିଁକି ଆହୁରି
କାଲିକି ପ୍ରବଳ ଭିଡ଼ ହେଇଯିବ ନା?
କାଲିକି ଅଧିକ। ଦେଖିଛ ନା, ଆର ସୋମବାର ଦିନ ଦେଖିଛ ନା, ଆମର ରଥଯାତ୍ରା ଭଳିଆ ଲୋକ ହେଇଥିଲେ।
ତମେ ଆସିଥିଲ?
ନାଇଁ, ଆମେ ଆସିନୁ।
ହଁ।
ସେଇ ଶ୍ରାବଣ ମାସରେ ସେଥିଲାଗି ଆଇଲୁ। କହିଲି ଏତେ ଜାମରେ ହଁ।
ହଁ, ଏଇଠି ଯୋଉ ତ ପ୍ରଥମ ଥର ମୁଁ ଆସିଛି, ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଆମେ ଭାଇନାଙ୍କ ସାଙ୍ଗରେ ଯାଉଛୁ।
ହଁ, ମୁଁ ଆସେ।
ଆଜ୍ଞା, ହଁ, ସିଏ ଘରେ। ତ ମେଘ ବି ପକଉଛି, ଆମେ ବର୍ତ୍ତମାନ ଭିତରକୁ ଯାଉଛୁ।
ଠାକୁର ଦେଖିଲେ ଅସୁବିଧା ଅଛି, ଛୁଆଟା କଣ ଠାକୁର ନ ଦେଖିଲେ ନାହିଁ। ଠାକୁର ଦେଖି ଚାଲ କି ଲାଗିବ ଏବେ ବର୍ଷାରେ।
ଆଜ୍ଞା।
ଦେଖୁଛୁ ତ ସମସ୍ତେ ଛାଡ଼, ମୁଁ କଣ କରିବି?
କଣ କଣ? ହରି ବୋଲ। ଦେଖିପାରୁଥିବେ କେତେ ଭିଡ଼।
ମତେ ଟିକେ ମୁଁ କରୁଛି।
ଚେଞ୍ଜ କରିଦଉନ କୋଉଠି କହିଲ? ଏଇଠି ବଦଳି ପକଉନ, ଏଇଠି ତମେ ବଦଳି ପକଉନ।
କହିଲୁ ହଁ।
ବାବୁ।
ଆଉ ଏପଟେ ଆସୁଛନ୍ତି ଏବେ ବାବାଙ୍କ ପାଖକୁ। ଏବେ ଏପଟେ ଆୟୁଷ ଏବେ ଆସିଛି ଏବେ। ଆଉ ଏପଟେ ପ୍ରଶାନ୍ତ ଭାଇ ଅଛନ୍ତି।
ଦେଖିପାରୁଥିବେ, ଏଇଠି ଆମର ବାବାଙ୍କ ପାଣି ଯାଉଛି। ଏ ବାବାଙ୍କ କୂଅ। କେତେ ଭିଡ଼ ଦେଖନ୍ତୁ। ସରିଗଲା। ବହୁତ ବହୁତ ଧନ୍ୟବାଦ ଭାଉଜ। ମାନେ ତମ ଯୋଗୁରୁ ଆମେ ଟିକେ ଜାଣି।
ସବୁ ହଉଛି ଏଇ ବାବାଙ୍କ ଯୋଗୁଁ।
ବାବାଙ୍କର ଇଚ୍ଛା ନଥିଲେ କିଛି ହେବନି।
ବାବାଙ୍କର ଇଚ୍ଛା ନଥିଲେ, ଡୋରି ନ ଲାଗିଲେ କିଏ ଆସିପାରିବ ନା?
ଆମେ ଆର ବର୍ଷ ଆସିବା କଥା, କିନ୍ତୁ ଦେଖ ଏ ବର୍ଷ ବାବାଙ୍କ ଡୋରି ଲାଗିଲା।
ବାବାଙ୍କର ଯେବେ ଡୋରି ଲାଗିବ, ତମେ ବସିଥାଅ, ସାଙ୍ଗେ ସାଙ୍ଗେ ଉଠିକି।
ମାନେ ଆସିଛୁ ବି ବହୁତ ମାନେ କଷ୍ଟରେ। ଟିକଟ କରିଥିଲୁ, ସେ କ୍ୟାନସଲ୍ ହେଲା, ପୁଣି ସାଙ୍ଗେ ସାଙ୍ଗେ କାଟିକି ଆସିଲୁ।
ସବୁ ଏଇ ବାବାଙ୍କ
ତ ଆୟୁଷ ବି ବହୁତ ବହୁତ ଧନ୍ୟବାଦ, କେତେ ହେଲ୍ପ କଲା।
ସବୁ ନିଦ ଲାଗିଲା।
ଆଉ ଓମକୁ ବି ବହୁତ ବହୁତ ଧନ୍ୟବାଦ। ଆଙ୍କ ଘର ଭାଉଜ ପୁରୀ। ପୁରୀ, ହଁ, ସେ ମନ୍ଦିର ପାଖରେ ତାଙ୍କର। ଆମେ ଯେତେ ଥର ଆସି ସେ ଆମକୁ ଦେଖା କରେ। ହଉ ଚାଲ ଖାଇଦେବା ଭାଉଜ ପ୍ରସାଦ। ସେ ଭାଇ ଦୁଇ ଜଣଙ୍କୁ ଡାକିଲନି, ସେ ଦୁଇ ଜଣ ଭାଇ ସେ।
ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ଆଜି ଜାଣିବା ବାଲେଶ୍ୱରର ସବୁଠାରୁ ଫେମସ୍ ପ୍ରଶାନ୍ତ ଆଉ କେଟି ଠାକୁରଙ୍କ ପାଖରେ ମାନସିକ କରିଥିଲେ, କ'ଣ ତାଙ୍କ ମାନସିକ ପୂର୍ଣ୍ଣ ହେଇଛି ତାଙ୍କଠୁ ଆଜି ବୁଝିବା। ପ୍ରଶାନ୍ତ କେଟି ନାଇଁ କି ବାହାନଗର ଫେମସ୍ ୟୁଟ୍ୟୁବର। ଆଜ୍ଞା, କ'ଣ ମାନସିକ କରିଥିଲେ କହିଲେ?
ମାନସିକ କରିଥିଲେ, ଯେତେବେଳେ ଆମେ କେଟି ହସ୍ପିଟାଲରେ ଥିଲେ, ଡାକ୍ତର କହିଲେ, ଆମ ପୁଅ ଜନ୍ମ କହିଲେ ନେଇଯାଆନ୍ତୁ, ସହରକୁ ଯାଇଥିଲେ, କହିଲେ ବାଲେଶ୍ୱର ନେଇଯାଅ, ସିଜରିଂ ହେବ। ତ ସେଇ ଟାଇମ୍ରେ ସେଇଠି ବାଲେଶ୍ୱର ଗାଡ଼ି ଆସିଲା ଭିତରେ ମୋବାଇଲଟା ଜଷ୍ଟ ଏମିତି ଖୋଲୁ ଖୋଲୁ ଇନଷ୍ଟାଗ୍ରାମରେ ହାତ ପଡ଼ିଗଲା। ଯାଇକି ସେତେବେଳେ ବାବାଙ୍କ ଭିଡ଼ିଓ ଆସିଲା। ମାନେ ବାବା, ମୁଁ ସେଠି ଏତେ କଷ୍ଟ ପାଉଛନ୍ତି, ଯଦି ନର୍ମାଲ ହେଇଯିବ ମୁଁ ତାହେଲେ ଆପଣଙ୍କ ଘରେ ଯାଇ ପୂଜା କରିକି ଆସିବି। ତ ମୁଁ ଜାଣିଛି କିନ୍ତୁ ସିଜରିଂ ହେବ, ମନରେ ଅଛି ସିଜରିଂ, କିନ୍ତୁ ଯାଇକି ବାଲେଶ୍ୱର ହସ୍ପିଟାଲ
କିନ୍ତୁ ବାବାଙ୍କ କୃପାରୁ ନର୍ମାଲ ହେଲା। ସେଥିପାଇଁ ଆଜି ବାହାନଗର ଆସି ବରାଳ ବାଲୁଙ୍କେଶ୍ୱର ଦର୍ଶନ କରିଗଲେ, କେମିତି ଲାଗୁଛି ଅନୁଭୂତି?
ବହୁତ ଖୁସି ଲାଗୁଛି।
ଭଲରେ ଦର୍ଶନ କଲେ।
ବାବା ନିହାତି ଡାକ ଶୁଣିଲେ, ଆଉ ବାବା ସତରେ ତ ସବୁଆଡ଼େ ଅଛନ୍ତି। ଆଉ ଆଜି ମୁଁ ପୂଜା କରି ମୁଁ ବହୁତ ଖୁସି।
ହଁ, ବାଲୁଙ୍କେଶ୍ୱର ତମର ମଙ୍ଗଳ କରିଥାନ୍ତୁ, ଭଲରେ ଥାଉ, ପ୍ରଭୁ ତମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ଆୟୁଷ ଭଲରେ ଥାଉ, ପ୍ରଭୁ ବାଲୁଙ୍କେଶ୍ୱର ପରିବାର ସୁଖ ଥାଉ, କାର୍ଯ୍ୟ ପୂରଣ କରିଥାଉ।
ତ ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ, ଜିତେନ୍ଦ୍ର ଭାଇନାଙ୍କ ସହ ଯୋଗାଯୋଗ କରିବେ। ଆଉ ଭାଇନା ଥିଲେ ବୋଲି ଆମେ ବହୁତ ମାନେ ହେଲ୍ପ ପାଇଲେ। ଆଉ ଆପଣମାନେ ବି ଆସନ୍ତୁ, ଯାହା ବି ମାନସିକ ଅଛି ତ ଜିତେନ୍ଦ୍ର ଭାଇଙ୍କ ସହ ଯୋଗାଯୋଗ କରନ୍ତୁ।
ନମସ୍କାର ପ୍ରଭୁ ବରାଳ ବାଲୁଙ୍କେଶ୍ୱର।
ବର୍ତ୍ତମାନ ଆମେ ଏଇଠି ଲୁଗା ଖୁଞ୍ଜିବା। ନିଅ। ହଁ, ସେମାନେ କୁଆଡ଼େ ଗଲେ?
ଭାଇକି ଦେଖ ଭାଇ।
ତ ସାଙ୍ଗମାନେ, ତ ବର୍ତ୍ତମାନ ପୂଜା ତ ସରିଗଲା, ଆଉ ଭାଇନାଙ୍କ ଯୋଗୁଁ ଆମର ଶୀଘ୍ର ହେଲା। ଆପଣମାନେ ଭାବିବେ ଯେ ଆମେ ଆସିଥିଲୁ କେବଳ ଆମ ପାଇଁ, ଆମ ପାଇଁ ନା, ସମସ୍ତଙ୍କ ପାଇଁ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି ଆସନ୍ତୁ। ଆଉ ଯିଏ ବି ମାନସିକ କରିଛି କି ଆମେ ଯାଇପାରୁନୁ, ପୁରୀରୁ ଆମେ ତ ଥିଲେ ଅଟୋ କରିକି ଆସିଲୁ।
ତାପରେ ଭାଉଜ ଥିଲେ ଭାଇନାଙ୍କର ଚିହ୍ନା ପରିଚୟ, ଆଉ ଆସନ୍ତି ତ ଭାଉଜ ତାଙ୍କ ଗାଁ ଏଠି।
ହଁ, ଆମ ଗାଁ ତ ଇଏ।
ହଁ, ତ ଯେଉଁମାନେ ଆସିବେ ଗାଧେଇକି ପୁରୁଣା ଲୁଗା ପିନ୍ଧିକି ଆସିବେ, ଏଠି ଗାଧେଇବେ, ଗାଧେଇକି ନୂଆ ଲୁଗା ଆଣିଥିବେ ପିନ୍ଧିବେ, ମାନେ ତା ନିୟମ। ଆଉ ଯାହା ଭୋଗରାଗ ଆଣିଥିବେ। ଆଉ ନନାଙ୍କର ସେମିତି ଯେ ଚାର୍ଜ ସେମିତି କିଛି ନୁହେଁ, ଯାହା ଆପଣ ଖୁସିରେ ଦେବେ। ସେମିତି ନୁହେଁ ଯେ ମୋତେ 2000 ଦିଅନ୍ତୁ, 3000 ଦିଅନ୍ତୁ, ସେମିତି କିଛି ନୁହଁ। ଆପଣମାନେ ମୁଁ ଭାବୁଥିଲି ଏଇଆ କି ତ ଯିବି ମାନସିକ କରିଛି ଏତେ ଟଙ୍କା, ସେମିତି କିଛି ବି ନୁହଁ। ନନା କହିଲେ ଯାହା ଖୁସିରେ ଦେବ, ମାନେ ଆମ ପାଇଁ ଯାହା ଆପଣମାନଙ୍କ ପାଇଁ ବି ସେଇଆ। ସେମିତି ଯେ ଭାବିବେ ହଁ ସେମାନେ ଭିଡ଼ିଓ କରୁଛନ୍ତି କି, ସେ ଭିଡ଼ିଓ ପାଇଁ ନୁହଁ, ଆମେ ଭିଡ଼ିଓ କରୁଛୁ ଯେଟା ସତ କଥା ଆମେ ଜଣେଇଲୁ। ତ ଯେଉଁମାନେ ଯିଏ ବି ବାବାଙ୍କ ପାଖରେ ମାନସିକ କରୁଛନ୍ତି ଆସନ୍ତୁ ନିହାତି, କାହିଁକିନା ଆମେ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆମେ ସତ କଥା ହିଁ କହିବା।
ବାବୁ ଏଠିକି ଆସ।
ଆଉ ଯାହା ହଉ ଭାଉଜ ବହୁତ ବହୁତ ଧନ୍ୟବାଦ। ଭାଉଜ ଏତେ ଶୀଘ୍ର ସକାଳୁ ଯେ କହିଲେ ଭାଉଜ, କିନ୍ତୁ ମୁଁ ସକାଳେ କାଲି ରାତିରେ ଆସିଲି କିଛି କହିନଥିଲି।
ସଡନ୍ ଫୋନ୍ କଲେ, ସଡନ୍ ମୁଁ କହିଲି କ'ଣ ଏତେ ଲେଟ୍ରେ ଫୋନ୍ କରୁଛନ୍ତି, ରାତିରେ ସିନା ଆସିକି ପହଞ୍ଚିଲା ଯେତେବେଳେ ସେତେବେଳେ କଲ୍ କରିଦେଲେ ହେଇଥାନ୍ତା। ସକାଳୁ ଫୋନ୍ କଲେ ମୋର ସରିଯାଇଥିଲା କାମ ବି, ମୋର ସରିଯାଇଥିଲା ସବୁ।
ତାହେଲେ ଆମେ ବି ଜାଣିନଥିଲେ, ଲୁଗା ଆଣିନଥିଲେ, ଭାଉଜ ବି ଲୁଗା ଦେଲେ। ଆଉ କାହିଁକିନା ଭାଉଜ କହିଲେ ନୂଆ ଆମେ ସବୁ ଯେତିକି ନୂଆ ଲୁଗା ପିନ୍ଧିକି ଆଇଛୁ, ତାପରେ ଭାଉଜ ବି ନୂଆ ଲୁଗା ନେଇକି ଆସିଛନ୍ତି। ତ ଯାହା ହଉ, ତ ରହୁଛେ। ଜୟ ବାବା ବାଲୁଙ୍କେଶ୍ୱର, ଜୟ ଜଗନ୍ନାଥ।